ଜନସାଧାରଣଙ୍କୁ ସଚେତନତା କରିବା ନିମନ୍ତେ ଆରମ୍ଭ ହୋଇଥିବା କରୋନା ସଚେତନତା ରଥ ଆଜି କାଲିମେଳା MB 79 ଅଞ୍ଚଳ ଦେଇ ମୋଟୁ ସୀମାନ୍ତରେ ପହଞ୍ଚିଲା। ସଚେତନତା ରଥ କାଲିମେଳା ବ୍ଲକ MB 79 ମୋଟୁ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ବୁଲି ଡ଼ାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନତା କରୁଥିଲେ। ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଲୋକଙ୍କୁ ମାସ୍କ, ସାନିଟାଇଜର ଓ ସାବୁନ ଦେବା ସହ ଲୋକମାନଙ୍କୁ କୋଭିଡ ନିୟମ ମାନିବାକୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାଲିମେଳାଠାରେ କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ଥାନା ଅଧିକାରୀ ଜଗଦୀଶ ବାରା, ବ୍ଲକ ଚେୟାରମ୍ୟାନ ମାଲାମାଡ଼ି ଯୋଗ ଦେଇଥିଲେ। ମୋଟୁ ଚେକ୍ ପଏଣ୍ଟରେ ମୋଟୁ ତହସିଲଦାର ଶଶାଙ୍କ ମିଶ୍ର ଉପସ୍ଥିତ ରହି ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏବେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ଏପରି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହି ପରିପ୍ରେକ୍ଷୀରେ ମୁଁ କହିବି ଏହା ନିଶ୍ଚୟ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ। ଏହି ସମୟରେ କମ୍ପେୟାର ଟୁ ଅଦର ଡିଷ୍ଟ୍ରିକ୍ଟ ଆମର କଣ୍ଡିସନ କମ୍ପେୟାର ଟୁ ଭଲ ଅଛି, କମ୍ପାରେଟିଭଲି ଭଲ ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ ଯଦି ଏହିପରି ସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ ବି କଣ୍ଟିନ୍ୟୁ ରହିବ, ଆମର ଏଇଠିର ଜନସାଧାରଣ ମାନେ କ୍ୱାଇଟ୍ ଆୱେୟାର ହେବେ ଆଉ ସେମାନେ ଯଦି କୋଭିଡ ପ୍ରୋଟୋକଲ୍ ଠିକ୍ସେ ମାନିକି ଚାଲିବେ, ତ ଆମେ ଆମର ଯେଉଁ ଗ୍ରୀନ୍ ଜୋନ୍ର ଗୋଟେ ଷ୍ଟାଟସ୍ ଏବେ ଅଛି ସେଟାକୁ ଆମେ ମେଣ୍ଟେନ୍ କରିପାରିବା। ଆଗାମୀ ଦିନରେ ସିଚୁଏସନକୁ ୱର୍ସନରୁ ୱର୍ସନ ହେବାରେ ଆମେ ଟିକେ ଆଭଏଡ୍ କରିପାରିବା। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ପ୍ରୟାସଟା ଆରମ୍ଭ ହେଇଛି ଆମେ ଏଇଟାକୁ ନିଶ୍ଚୟ ଆଗାମୀ ଦିନରେ ଚେଷ୍ଟା କରିବାକୁ ରହିବ ଯେ ଆମେ ଏଇଟାକୁ ଆହୁରି ଇଣ୍ଟେରିୟର ଇଲାକାରେ ବି ଆମେ ନେଇପାରିବା, ସୋ that ସବୁ ଲୋକମାନେ ଭଲସେ ଆୱେୟାର ହେଇପାରିବେ। ଧନ୍ୟବାଦ।
ତହସିଲଦାର ଶ୍ରୀ ମିଶ୍ର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତା ସଂଘ ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କୁ ଏପରି ଜନସଚେତନତା ଅଭିଯାନ ଆରମ୍ଭ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.